ଆଚ୍ଛା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବାମନ ଅବତାର, ଏଇ ଯେଉଁ ଆଣ୍ଠୁଆ ଗୋପାଳ ଅବତାର, ଆପଣଙ୍କର ଏଇ ଛୋଟବେଳୁ ଜନ୍ମ ସମୟରୁ?
ପୁରା ଜନ୍ମ ସମୟରୁ, ଜନ୍ମରୁ ଏଥିରେ ଭଲ ଥିଲି ଆଜ୍ଞା, ଭଲ ଥିଲି ପୁରା। ଆସ୍ତେ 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 ଏମିତି ହେଇଗଲା।
କିନ୍ତୁ ଆପଣଙ୍କର ହାଇଟ୍ କେତେ ଅଛି?
1.5 ଫୁଟ ଆଉ।
1.5 ଫୁଟ। ଦେଖନ୍ତୁ ଆଜ୍ଞା, 1.5 ଫୁଟ ହାଇଟ୍ ତାଙ୍କର, ମାନେ 18 ଇଞ୍ଚ। ବାବା,
ମାଳିକାରେ ଥିଲା କି ଯେଉଁଟା ଗୋପାଳ ଅନନ୍ତଙ୍କର ଦିନେ ଲୀଳା ହେବ, ସମୟ ଆସିଛି। ଆଜି ଯେଉଁ ମାଳିକା ଯେଉଁ ପ୍ରମାଣ କରୁଛି ଯେ ତାର ନରଙ୍ଗୀ ଭକ୍ତମାନେ କେଉଁଠି ଅଛନ୍ତି, ଆଜି ତାକୁ ଆଜି ଆମେ ଆପଣଙ୍କ ପାଖରେ ପୁରା ସତ୍ୟ ସିଦ୍ଧ ଭାବରେ ସାମ୍ନା କରାଉଛୁ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ସେଥିପାଇଁକା କଥା ନୁହେଁ, କିନ୍ତୁ ଆପଣ ଜାଣନ୍ତୁ ଇଏ ଜଣେ ବ୍ରହ୍ମଚାରୀ।
ଆପଣଙ୍କର ଇଏ ଏଇ ପ୍ରକାର ବାମନ ଅବତାରକୁ ବା ଛୋଟ ଆଣ୍ଠୁଆ ଗୋପାଳ ଅବତାରକୁ ନେଇ କେବେ ଆପଣଙ୍କ ମନରେ କେବେ ଦୁଃଖ କଷ୍ଟ
ଦେଖ, କଷ୍ଟ ଆସିନଥିଲା ନା।
କେବେ ଆସିନି ନା? କେବେ ଅନୁଭବ ବି କରିନାହାନ୍ତି?
ନା।
ଆଜ୍ଞା ନମସ୍କାର। ଆଜ୍ଞା, ଆଜ୍ଞା ଆପଣଙ୍କ ନାଁଟା?
ନମସ୍କାର। କାର୍ତ୍ତିକ ସ୍ୱାଇଁ।
କାର୍ତ୍ତିକ ସ୍ୱାଇଁ। ଆପଣ କେତେ ବର୍ଷ ହେଲାଣି?
50 ବର୍ଷ ହେଲାଣି।
50 ବର୍ଷ ହେଲାଣି। ଆଚ୍ଛା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବାମନ ଅବତାର, ଏଇ ଯେଉଁ ଆଣ୍ଠୁଆ ଗୋପାଳ ଅବତାର, ଆପଣଙ୍କର ଏଇ ଛୋଟବେଳୁ ଜନ୍ମ ସମୟରୁ?
ପୁରା ଜନ୍ମ ସମୟରୁ, ଜନ୍ମରୁ ଏଥିରେ ଭଲ ଥିଲି ଆଜ୍ଞା, ଭଲ ଥିଲି ପୁରା। ଆସ୍ତେ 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 ଏମିତି ହେଇଗଲା।
ଆପଣ ଛୋଟବେଳୁ କିନ୍ତୁ ଏମିତି ନଥିଲେ, ଚାଲୁଥିଲେ?
ନା, ଭଲ ଭଲ ପିଲା ଥିଲେ, ଚାଲେ ବୁଲାନି। ଛୋଟବେଳେ ଥିଲେ, ଆସ୍ତେ ଆସ୍ତେ ଏମିତି ହେଇଗଲେ।
ଦେଖନ୍ତୁ ଆଜ୍ଞା, କାର୍ତ୍ତିକ ସ୍ୱାଇଁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ହାଇଟ୍ କେତେ ଅଛି?
1.5 ଫୁଟ ଆଉ।
1.5 ଫୁଟ। ଦେଖନ୍ତୁ ଆଜ୍ଞା, 1.5 ଫୁଟ ହାଇଟ୍ ତାଙ୍କର, ମାନେ 18 ଇଞ୍ଚ, 18 ଇଞ୍ଚ ହାଇଟ୍। ଏଇଟା ହେଉଛି ବାସ୍ତବିକ ମାନେ ଭାରତରେ ମୁଁ ତ କହିପାରିବିନି ଗିନିଜ୍ ୱାର୍ଲଡ ରେକର୍ଡ଼ରେ କେତେ ଅଛି, ଦେଖିବାକୁ ପଡ଼ିବ, ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ତାଙ୍କର ହାଇଟ୍ ଅଛି 1.5 ଫୁଟ ମାତ୍ର। ଇଏ ହେଉଛନ୍ତି କାର୍ତ୍ତିକ ବାବା। ତେଣୁ ଇଏ ବାବା ତାଙ୍କର ଛୋଟବେଳୁ ଇଏ ଭଗବାନଙ୍କ ଆଶ୍ରିତରେ ଅଛନ୍ତି। ଇଏ ହେଉଛନ୍ତି କାର୍ତ୍ତିକ ବାବା। ଦେଖନ୍ତୁ ଆଜ୍ଞା,
ଲୋକ କହୁଛନ୍ତି ଆଣ୍ଠୁଆ ଗୋପାଳ, ଆମେ କ'ଣ ଆଣ୍ଠୁଆ ଗୋପାଳ କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଲୋକମାନେ କହୁଛନ୍ତି ଆଣ୍ଠୁଆ ଗୋପାଳ ବୋଲିକି, କିନ୍ତୁ ଏଠିକାର ଲୋକମାନେ ତାଙ୍କୁ ଗୋପାଳଜୀଉ, ଗୋପାଳଜୀଉ,
ରାଧାରମଣ।
ଡାକନ୍ତି ନନା।
ରାଧାରମଣ, ରାଧାରମଣ ବୋଲି କହିଥାନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଆଠୁଆ ଗୋପାଳ। ତାଙ୍କର ହାଇଟ୍ ମାତ୍ର 1.5 ଫୁଟ ହାଇଟ୍। ଇଏ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। କାର୍ତ୍ତିକ ବାବା ନାଁରେ ସମସ୍ତେ ଜାଣିଛନ୍ତି। ତେଣୁ କାର୍ତ୍ତିକ ବାବା। ତେଣୁ ଦେଖନ୍ତୁ ଆଜ୍ଞା, ସେ ଜନ୍ମରୁ ଏଇ ପ୍ରକାର। ତେଣୁ ତାଙ୍କୁ ଆଣ୍ଠୁଆ ଗୋପାଳ ନାମରେ ଏଠାରେ ଲୋକମାନେ ତାଙ୍କୁ ଜାଣିଛନ୍ତି। ତେଣୁ ଦେଖନ୍ତୁ, ମାତ୍ର ସିଏ 1.5 ଫୁଟର ତାଙ୍କର ହାଇଟ୍, ତାଙ୍କ ବୟସ 50 ବର୍ଷ ତାଙ୍କ ବୟସ। ବାବା
ମାଳିକାରେ ଥିଲା କି ଯେଉଁଟା ଗୋପାଳ ଅନନ୍ତଙ୍କର ଦିନେ ଲୀଳା ହେବ, ସମୟ ଆସିଛି। ଆଜି ଯେଉଁ ମାଳିକା ଯେଉଁ ପ୍ରମାଣ କରୁଛି ଯେ ତାର ନରଙ୍ଗୀ ଭକ୍ତମାନେ କେଉଁଠି ଅଛନ୍ତି, ଆଜି ତାକୁ ଆଜି ଆମେ ଆପଣଙ୍କ ପାଖରେ ପୁରା ସତ୍ୟ ସିଦ୍ଧ ଭାବରେ ସାମ୍ନା କରାଉଛୁ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ସେଥିପାଇଁକା କଥା ନୁହେଁ, କିନ୍ତୁ ଆପଣ ଜାଣନ୍ତୁ ଇଏ ଜଣେ ବ୍ରହ୍ମଚାରୀ। ଆଜି ଏ ଦିନକାଳ ସମସ୍ୟା ଏଇଭଳି ଅବସ୍ଥାରେ ସେ ଦିନ କାଟୁଛନ୍ତି, ବହୁତ ରାଜା ମହାରାଜା ଭଳି, ବହୁତ ସୁଖରେ ବହୁତ ଆନନ୍ଦରେ।
ଦେଖନ୍ତୁ ଆଜ୍ଞା, କାର୍ତ୍ତିକ ବାବା ବର୍ତ୍ତମାନ ଆଶୀର୍ବାଦ କରୁଛନ୍ତି। ତେଣୁ ଆମେ ତ ସ୍ଥାନର ନାଁ କହିପାରୁନୁ, ସେ କହୁନାହାନ୍ତି, ପ୍ରକାଶ କରୁନାହାନ୍ତି, ତେଣୁ ଗୋପନୀୟ ରଖିଛୁ ଆମେ। ତେଣୁ ଦେଖନ୍ତୁ, ଇଏ ହେଉଛନ୍ତି କାର୍ତ୍ତିକ ବାବା। ତେଣୁ ତାଙ୍କର ଉଚ୍ଚତା ମାତ୍ର 1.5 ଫୁଟ। ତେଣୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ କେତେ ଫୁଟର ଅଛି, ଅତି କମ୍ ସେ କମ୍ ହାଇଟ୍ର ଆମେ ତ କହିପାରିବୁନି, ତଥାପି ଦେଖନ୍ତୁ ତାଙ୍କର 18 ଇଞ୍ଚ ହେଉଛି ତାଙ୍କର ହାଇଟ୍ ଏବଂ ଜନ୍ମରୁ ତାଙ୍କର ଏହିପରି ଅବସ୍ଥା। ତେଣୁ ସିଏ ତାଙ୍କୁ ଗାଁର ଲୋକମାନେ ଏଠାରେ ଆଣ୍ଠୁଆ ଗୋପାଳ ବୋଲି କହିଥାନ୍ତି ଏବଂ ଅନ୍ୟ ଲୋକମାନେ ରାଧାରମଣ ନାମରେ, ରାଧାରମଣଙ୍କର ଏଇ ଅବସ୍ଥା ବୋଲିକି ବା ଏମିତି ରୂପ ନେଇକି ବା ଅବତାର ନେଇକି ଜନ୍ମ ହୋଇଛନ୍ତି ବୋଲି
ହାତ ଟିକେ ଉଠେଇକି ଦିଅ।
କ'ଣ
ଅନେକ ଭକ୍ତମାନେ କୁହନ୍ତି। ତେଣୁ ଦେଖନ୍ତୁ, ଏ ମାଳିକାରେ ତାଙ୍କର ନାମ ବି ଅଛି, ମାଳିକାରେ ଗୋପାଳ ବୋଲି ନାମ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ବାବା ବୀର ବାବାଙ୍କ ତାଙ୍କ କୋଳରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ କୋଳରେ।
ଆଜି ଯେଉଁ ଏ ଫଟୋକୁ ଆଜି ଦେଖାଉଛୁ, ଅନିର୍ଦ୍ଦିଷ୍ଟ କାଳର ସାଧନାର ସିଦ୍ଧି ହେଇପାରେ, ଯେଉଁଟାକି ପ୍ରଭୁ କହିଥିଲେ ଗୋପାଳ ଆଉ ଆଣ୍ଠୁଆ ଗୋପାଳ କି ଦର୍ଶନ କରିବେ ବା ଅନନ୍ତ ଗୋପାଳ ବା ଗୋପାଳ ଅନନ୍ତକୁ ବି ଦର୍ଶନ କରିବେ। ଆପଣ ଯେଉଁ ଭାବରେ ଦର୍ଶନ କରିପାରିବେ ସେଇଟା ଆପଣଙ୍କ ପାଇଁ। କିନ୍ତୁ ଇଏ ହେଉଛନ୍ତି ଚିରନ୍ତନ ସତ୍ୟ, ଯେଉଁଟା ଅଚ୍ୟୁତାନନ୍ଦ ମହାପ୍ରଭୁ 600 ବର୍ଷ ତଳେ ଲିଖିତ କରିଥିଲେ, ଯାହା ଆଜି ଆମେ ଚିରନ୍ତନ ପ୍ରମାଣ କରି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ବା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଏଇଟା ଚିରନ୍ତନ ସତ୍ୟ ଆଉ ଅଚ୍ୟୁତଙ୍କ ବାକ୍ୟ, ଏଇଟା ଅଚ୍ୟୁତରୁ କେବେ ଚ୍ୟୁତ ହେବ ନାହିଁ।
ଦେଖନ୍ତୁ ଆଜ୍ଞା, ସେ ଛିଡ଼ା ହେଇପାରନ୍ତି ନାହିଁ, ତେଣୁ ଏଇ ପଦ୍ମାସନ ଅବସ୍ଥାରେ ସଦାସର୍ବଦା ବସିଥାନ୍ତି।
ଟିକେ ଆଣ୍ଠେଇ ଗଲେ, ଟିକେ ଆଣ୍ଠେଇ ପାରିବେନି?
ତେଣୁ ଇଏ ହେଉଛନ୍ତି କାର୍ତ୍ତିକ ବାବା।
ନାଇଁ, ହାତ ଭରା କରିଦେଉନି ନାଇଁ।
ତେଣୁ ପଦ୍ମାସନ ଅବସ୍ଥାରେ ସେ ବସିଥାନ୍ତି।
ନା, ସେମିତି କ'ଣ ଟାଇମ୍।
ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ବୀର ବାବାଙ୍କ କୋଳରେ ସେ ବର୍ତ୍ତମାନ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ବୀର ବାବାଙ୍କ କୋଳରେ ବର୍ତ୍ତମାନ କାର୍ତ୍ତିକ ବାବା ବସିଛନ୍ତି। ଇଏ ହେଉଛନ୍ତି ସେଇ କାର୍ତ୍ତିକ ବାବା। ତେଣୁ ତାଙ୍କୁ ଲୋକମାନେ, ଏଠାକାର ଲୋକମାନେ ତାଙ୍କୁ ଆଣ୍ଠୁଆ ଗୋପାଳ ନାମରେ ସମ୍ବୋଧନ କରିଥାନ୍ତି। ତେଣୁ ଦେଖନ୍ତୁ, ତେଣୁ ତାଙ୍କୁ ଭକ୍ତମାନେ ରାଧାରମଣ ନାମରେ ତାଙ୍କୁ ସମ୍ବୋଧନ କରିଥାନ୍ତି। ଇଏ ହେଉଛନ୍ତି କାର୍ତ୍ତିକ ବାବା।
ତାଙ୍କର ଉଚ୍ଚତା ମାତ୍ର 18 ଇଞ୍ଚ, 1.5 ଫୁଟ। ତେଣୁ ତାଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ଆମେ ଏ ସ୍ଥାନର ଠିକଣା ବା ଏ ସ୍ଥାନ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇପାରୁନାହୁଁ, କାହିଁକି ନା ଆମର ସେଠାକାର ଯେଉଁ ଏଠାକାର ଲୋକମାନେ ତାଙ୍କ ଘରର ବା ତାଙ୍କର ଗୁପ୍ତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଗୁପ୍ତ ରଖିଛନ୍ତି।
ଗୁପ୍ତ ରଖିବାକୁ
ତେଣୁ ଇଏ ହେଉଛନ୍ତି ସେଇ କାର୍ତ୍ତିକ ବାବା। ଆଚ୍ଛା ବାବା, ଆପଣ କ'ଣ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତି?
ଭୋଜନ
ଶାକାହାରୀ ଭୋଜନ ନା କିଛି ଆମିଷ ଫାମିଷ?
ଆଇଁଷ ଫାଇଁଷ ଚଳେ, ସବୁ ଚଳିଛି ଆଉ।
ଆଚ୍ଛା
ଏ ବାବା କହିଥାନ୍ତି ଗୋଟେ କଥା ଯେ ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବନି। ଆମେ ବାବାଙ୍କୁ ଯେତେବେଳେ ଗୋଟେ କଥା ପଚାରୁ କ'ଣ ଆଇଁଷ ନୁହେଁ ନା, ମାଆର ଛଅଟା ଜିନିଷ ହେଉଛି ଆଇଁଷ: କାମ, କ୍ରୋଧ, ଲୋଭ, ମୋହ, ମାୟା ହେଉଛି ଆଇଁଷ। ଆଉ ମାଛ ଯେ ଆଇଁଷ ନୁହେଁ, ସେ ହେଉଛି ଖାଦ୍ୟ। ଜୀବ ମାରି ଜୀବ ଖାଇ, ସେ ଜୀବ ପୁଣି ବୈକୁଣ୍ଠରେ ବସେଇ। କିନ୍ତୁ ଯିଏ ମାରିଲା ସିଏ ମରା ଖାଇବ, କିନ୍ତୁ ଯିଏ ମାଛ ଖାଇଲା ସେ ମାଛ ଖାଇବ। କିନ୍ତୁ ମାଆର ଛଅଟା ଜିନିଷ ଖାଇବନି। ମାଆର ଛଅଟା ଜିନିଷ କାମ, କ୍ରୋଧ, ଲୋଭ, ମୋହ, ମାୟା।
ଆଚ୍ଛା କାର୍ତ୍ତିକ ବାବା, ଆପଣଙ୍କର ଇଏ ଏଇ ପ୍ରକାର ବାମନ ଅବତାରକୁ ବା ଛୋଟ ଆଣ୍ଠୁଆ ଗୋପାଳ ଅବତାରକୁ ନେଇ କେବେ ଆପଣଙ୍କ ମନରେ କେବେ ଦୁଃଖ କଷ୍ଟ
ଲୋକ କଷ୍ଟ ଆସିନଥିଲା ଏବେ।
କେବେ ଆସିନି ନା କେବେ ଅନୁଭବ ବି କରିନାହାନ୍ତି?
ନା। ନା ନା, ଭାଇ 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 ତ ଚଳେଇ ନେଇଯାଇଛନ୍ତି।
ବାପା ମା ଅଛନ୍ତି ଏବେ?
ବାପା ମା ନାହାନ୍ତି।
ବାପା ଅଛନ୍ତି। କେତେ ବର୍ଷ ହେଲାଣି ଆପଣ ବାପାଙ୍କୁ?
ବାପାଙ୍କୁ ମାସେ 80 ବର୍ଷ ହେଇଗଲା।
80 ବର୍ଷ ହେଇଗଲାଣି। ଆପଣ ବଡ଼ ପୁଅ?
ହଁ,
ଆପଣ କେଇ ଭାଇ?
ଦି ଭାଇ।
ଆପଣ ବଡ଼। ସାନ ଭାଇଟି କ'ଣ କରୁଛନ୍ତି?
ଇଏ ମାଇକ୍ ଫାଇକ୍ ସାଉଣ୍ଡ ତାର କରିଛି ଆଉ।
ଟେଣ୍ଟ ଫେଣ୍ଟ କରିଛନ୍ତି?
ହଁ,
ଟେଣ୍ଟ କାମ।
ଛୋଟ ଲୋକ।
ଜୟ ଜଗନ୍ନାଥ।
ହଁ, ସେଠି ଦେଖିଛି।
ଆଚ୍ଛା ବାବା, ଆପଣ କେବେ ଭଗବାନଙ୍କ ସହିତ କେବେ ତାଙ୍କର ଦର୍ଶନ ବା ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି କେବେ?
କହିଲେ ଯେ ହଁ, ଠାକୁର ସେମିତି ଅନୁଭବ ଅଛି। ଡକା ଡକି ଏମିତି ଡାକିଲେ ଠାକୁର ଏମିତି ଶୁଣନ୍ତି।
ବନ୍ଦ କର ସେଇଟା, ବନ୍ଦ କର ସେଇ।
କେମିତି ଆମେ?
ଠାକୁରଙ୍କୁ ଡାକିଲେ ଯେ ଏମିତି ଠାକୁର ଶୁଣ, ଏଇଭଳିଆ କଥା ଆଉ।
ଆଚ୍ଛା, କେବେ ଯାଇଛନ୍ତି ଜଗନ୍ନାଥ ପୁରୀ?
ନା।
ଆମର ଛତିଆ?
ହଁ, ଛତିଆ ଯାଇଛି, ଛତିଆ ଗୋଟେ।
ଛତିଆ ଯାଇଛନ୍ତି? ଆଉ ନେମାଳ ପଦ୍ମନ ପୀଠ, ଅଚ୍ୟୁତାନନ୍ଦ ପୀଠକୁ କେବେ ଯାଇନାହାନ୍ତି?
ନାଇଁ ନାଇଁ।
କେବେ ଯାଇନାହାନ୍ତି?
ନା।
ଆପଣ ଏଠିକାର ତାଙ୍କର ଗ୍ରାମବାସୀ?
ଆମେ ତାଙ୍କ ଭାଇ ହଉ।
ବସ,
ନାଇଁ।
ଆପଣ ଭାଇ?
ବଢ଼ିଆ ଲାଗିଲା।
ହଁ।
ଆଚ୍ଛା, ସାହି ପଡ଼ିଶା ଭାଇ।
ସାଇ ପଡ଼ିଶା, ଆମ ଘରକୁ ତାଙ୍କ ଘର।
ଅପେକ୍ଷା କରନ୍ତୁ, ଭଲ ଲାଗେ।
ତେଣୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି କାର୍ତ୍ତିକ ବାବା, ବିରଳ ଆପଣମାନେ ଦେଖିପାରୁଥିବେ। ଏ ବାମନ ରୂପରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ଆଣ୍ଠୁଆ ଗୋପାଳ ବୋଲି ଏଠିକାର ଲୋକମାନେ ସମ୍ବୋଧନ କରନ୍ତି ଏବଂ ଭକ୍ତମାନେ ତାଙ୍କୁ ରାଧାରମଣ ବୋଲିକି ଡାକିଥାନ୍ତି।
ରାଧାରମଣ ବୋଲି
ଦେଖନ୍ତୁ ତାଙ୍କର ହାଇଟ୍, ତାଙ୍କର ଉଚ୍ଚତା ମାତ୍ର 1.5 ଫୁଟ ବୋଲି ଅଛି, ଆପଣମାନେ ଦେଖିପାରୁଥିବେ। ମାଳିକାରେ ତାଙ୍କର ନାମ ବି ଅଛି। ତେଣୁ ଇଏ ହେଉଛନ୍ତି ମାଳିକା ଭକ୍ତ। ତେଣୁ ଏ ସ୍ଥାନର ନାମ ଗୁପ୍ତ ରଖୁଛୁ, କାହିଁକି ନା ଏଠାକାର ତାଙ୍କର ଲୋକ, ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ହିତାକାଂକ୍ଷୀମାନେ ଅଛନ୍ତି, ତେଣୁ ତାଙ୍କର ଏ ସ୍ଥାନର ନାମକୁ ଗୁପ୍ତ ରଖିବା ପାଇଁ ଆମକୁ କହୁଛନ୍ତି। ତେଣୁ ସେଥିପାଇଁ ଆମେ କୌଣସି ପ୍ରକାର ପରିପ୍ରକାଶ କରୁନାହିଁ, ଆପଣମାନେ ଦେଖିପାରୁଥିବେ। ଆଚ୍ଛା ବାବା, ଆଉ ଏ ସଂସାର ପାଇଁ କ'ଣ କହିବେ ବିପଦ? ଆଜିକାଲି ଯେଉଁ ପ୍ରକାର ସବୁ ଚାଲିଛି, ଯେଉଁ ପ୍ରକାର ଲୋକମାନେ ସବୁ ଉତ୍ପାତ ହେଉଛନ୍ତି, ମିଛ ବାଟରେ ଅନ୍ୟାୟ ଅନୀତି ଦୁର୍ନୀତି କରି ଚାଲିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ବିପଦ କୁହନ୍ତୁ?
ସେମାନେ ସୁଧୁରିଲେ ଭଲ ବାଟକୁ ଆସିବେ। ଆଉ ଭଲ କାମ କରୁନାହାନ୍ତି, ଆଉ ଭଲ ବାଟକୁ ଆସିବେ କୁଆଡ଼େ?
ନାମ ସଂକୀର୍ତ୍ତନ କରନ୍ତୁ।
ନାମ ଯେତିକି ହରିନାମ ଜପ କରିବେ ସେତିକି ପୂର୍ଣ୍ଣ ମିଳିବ
ଭଗବାନଙ୍କ ନାମ ହିଁ ଏ ସଂସାରରୁ ଉଦ୍ଧାର ହେବା ପାଇଁ ଏକମାତ୍ର ବାଟ।
ବାଟ, ଆଉ ନହେଲେ କିଛି ନାହିଁ।
ତାହେଲେ ଆପଣଙ୍କର ଏମିତି ରୂପ, ଏମିତି ଅବସ୍ଥାରେ ଭଗବାନଙ୍କୁ କ'ଣ କହିବେ?
ଭଗବାନଙ୍କୁ କ'ଣ କହିବା, ଏମିତି ଆଉ ଆମ ଭଳିଆ ଲୋକକୁ ଆଉ ଜନ୍ମ ନ ଦଉ।
ନା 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 ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ବୋଧେ ମହାତ୍ମା ଆପଣ ଜଣେ ମହାତ୍ମା, ଆପଣ ଭଗବାନଙ୍କର ଅଂଶ। ଆପଣ ଦେଖନ୍ତୁ, ଭଗବାନ ନିଜେ ବାମନ ଅବତାରରେ ଆସିଥିଲେ, ତେଣୁ ଆପଣ ଜଣେ ଆଣ୍ଠୁଆ ଗୋପାଳ ରୂପରେ ବା ଦେଖନ୍ତୁ ଆପଣ ଅଛନ୍ତି, ତାଙ୍କର ଆପଣଙ୍କ ରୂପକୁ ଆମେ ଦେଖାଉଛୁ, ସାରା ଦୁନିଆ ସାରା ଜଗତ ଦେଖିବ ଆପଣଙ୍କୁ, ତେଣୁ ଆପଣଙ୍କର ରୂପକୁ। ହଉ ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଥିଲେ ବାବା କାର୍ତ୍ତିକ ବାବାଙ୍କୁ, ଯାହାକି ସେ ଜଣେ ବାମନ ବା ଆଣ୍ଠୁଆ ଗୋପାଳ ରୂପେ ଜନ୍ମ ହୋଇଛନ୍ତି ଏବଂ ଲୋକମାନେ ତାଙ୍କୁ ରାଧାରମଣ, ଭଗବାନ ରାଧାରମଣ ବୋଲି ସମ୍ବୋଧନ କରିଥାନ୍ତି। ତେଣୁ ସିଏ ଯେଉଁ ସ୍ଥାନରେ ଆମେ ଆସି ତାଙ୍କର ଭିଡ଼ିଓ କରୁଛି, ଏ ସ୍ଥାନର ନାମଟା ଆମେ ଗୁପ୍ତ ରଖିଛୁ, କାହିଁକି ନା ତାଙ୍କର ଯେଉଁ ହିତାକାଂକ୍ଷୀମାନେ ସେମାନେ କହିଲେ ଯେ ସ୍ଥାନଟାକୁ ପରିପ୍ରକାଶ ନ କରିବା ପାଇଁ, ସେଥିପାଇଁ ଆମେ ପରିପ୍ରକାଶ କରୁନାହୁଁ। କିନ୍ତୁ ବାବାଙ୍କର ଭଗବାନଙ୍କ ଅବତାରରେ ବାବା ଜନ୍ମ ହୋଇଛନ୍ତି ଏବଂ ଆଣ୍ଠୁଆ ଗୋପାଳ ରୂପରେ ତାଙ୍କର ହାଇଟ୍ ହେଉଛି ମାତ୍ର 1.5 ଫୁଟ ବା 18 ଇଞ୍ଚ। ତେଣୁ ତାଙ୍କର ବର୍ତ୍ତମାନ ବୟସ 50 ବର୍ଷରୁ ଉପର ହେଲାଣି। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଆପଣ ଦେଖିଥିବେ ନିଶ୍ଚୟ। ଏବଂ ସେ ତାଙ୍କର ବିଷୟରେ ସବିଶେଷ ତଥ୍ୟ ଦେଲେ ଏବଂ ବାବାଙ୍କ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। ସିଏ ହେଉଛନ୍ତି ବଡ଼ ପୁଅ, ତାଙ୍କ ତଳେ ଗୋଟିଏ ସାନ ଭାଇ ଅଛନ୍ତି, ତାଙ୍କ ବାପା ବି ଅଛନ୍ତି। ତାଙ୍କୁ ଆସିକି 85 ବର୍ଷ ବୟସ ହେଲାଣି। ତେଣୁ ସେ ଜନ୍ମରୁ ଏହି ପ୍ରକାର ତାଙ୍କର ଅବସ୍ଥା। ଯଦି ଆପଣମାନଙ୍କୁ କାର୍ତ୍ତିକ ବାବାଙ୍କର ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।